ଶ୍ରୀମନ୍ଦିର ଭିତରେ ରାତି କାଟିଲେ ସେବାୟତ, ଦର୍ଶନ ଦେଲେ ପ୍ରଭୁ ଲକ୍ଷ୍ମୀନାରାୟଣ। ତାଙ୍କ ସହ ଯାହା ଘଟିଲା ଜାଣି ବିଶ୍ୱାସ କରିବେନି। ବନ୍ଧୁଗଣ, କଥାଟି ବହୁତ ଦିନର। ଆକାଶରେ ଢାଙ୍କି ରହିଛି କଳାମେଘ। ସତେ ଯେମିତି ସେଦିନର ରାତି କିଛି ଅଲଗା ଥିଲା। ସାୟ ହୋଇଯାଇଥାଏ ମହାପ୍ରଭୁଙ୍କର ପହଡ଼ ପଡ଼ିବାର ସବୁଦିନ ପାଇଁ। ସେହିଭଳି ଦିନ ସେଦିନ ବି ସେବାୟତମାନେ କାଳିଆର ନୀତି ସାରି ମନ୍ଦିର ପହଡ଼ ପକାଇ ଗୁମୁଟ ଗୃହରୁ ଚାଲି ଯାଇଥିଲେ। ହେଲେ ଶ୍ରୀମନ୍ଦିରରେ ଏକା ରହିଯାଇଥିଲେ ବୃଦ୍ଧ ସେବାୟତ। ବୁଢ଼ା ହୋଇଯାଇଥିଲେ, ସେଥିପାଇଁ ଥକା ଲାଗିବାରୁ ତାଙ୍କର ମନ୍ଦିରର କୋଣରେ ଆଖି ଲାଗିଯାଇଥିଲା। ହେଲେ ଆଖି ଖୋଲିଲା ବେଳକୁ ମନ୍ଦିର ଭିତର ସୁନସାନ ହୋଇଯାଇଥିଲା, କାରଣ ସେବାୟତମାନେ ମନ୍ଦିର ଦ୍ୱାର ବନ୍ଦ କରି ଘରକୁ ପଳାଇ ଯାଇଥିଲେ। ଏତିକି ବେଳେ ବୃଦ୍ଧ ସେବାୟତଙ୍କର ନଜର ପଡ଼ିଲା ତିନି ଠାକୁରଙ୍କର ରତ୍ନ ସିଂହାସନ ଉପରକୁ। ଆଉ ସେ ଦୃଶ୍ୟ ଦେଖି ତାଙ୍କ ଶରୀର ଶିହରି ଉଠିଲା। ସେ ଦୃଶ୍ୟର କଳ୍ପନା କରିବା ଶବ୍ଦରେ ସମ୍ଭାବନା ନୁହେଁ। କୋଟି ବ୍ରହ୍ମାଣ୍ଡେଶ୍ୱର ପରମାତ୍ମା ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି, ଯାହାକୁ ଦେଖି ବୃଦ୍ଧ ସେବାୟତ ସ୍ତବ୍ଧ ହୋଇଗଲେ। ଆଖିରୁ ଲୁହ ଝରି ପଡ଼ିଲା ଆଉ ଅନାଇଥାନ୍ତି ରତ୍ନ ସିଂହାସନକୁ। ଶେଷରେ ଧୀରେ ଧୀରେ ସ୍ୱପ୍ନରେ କୁହନ୍ତି, ହେ ପ୍ରଭୁ, ହଜାର ହଜାର ତପସ୍ୟା କରିବି ଆପଣଙ୍କର ଦିବ୍ୟ ଦର୍ଶନ ମିଳେନି, ହେଲେ ଆଜି ଏହି ହତଭାଗା ବୁଢ଼ା ସେବକକୁ ଦର୍ଶନ ଦେଉଛନ୍ତି, ମୁଁ ଧନ୍ୟ ହୋଇଗଲି ପ୍ରଭୁ। ବାସ୍ ଏତିକି କହି ପଛକୁ ଯାଉଥିଲେ ସେବାୟତ ଜଣକ। କିନ୍ତୁ ଅଚାନକ ଯାହା ଘଟିଲା ତାହା ଜାଣିଲେ ଆପଣଙ୍କ ରୁମ ମୂଳ ଟାଙ୍କୁରି ଉଠିବ। ହଠାତ୍ ଶୂନ୍ୟବାଣୀ ହେଲା ଆଉ ଚକା ଆଖି ସେବାୟତଙ୍କୁ ଦେଲେ ନିର୍ଦ୍ଦେଶ ଯେ ଆଜିର ରାତିରେ ମନ୍ଦିର ଭିତରେ ଯାହା ବି ଘଟିଛି, ତୁମେ ଯାହା ବି ଦେଖିଛ, ସେସବୁ ଗୋପନ ରଖିବ, ନଚେତ୍ ତୁମର ପ୍ରାଣ ଚାଲିଯିବ। ଏତିକି ଶୁଣିବା ପରେ ବୃଦ୍ଧ ସେବାୟତ କହିଲେ, ହେ ପ୍ରଭୁ, ମୋ ଭଳି ହତଭାଗାକୁ ଦର୍ଶନ ଦେଇ ଆପଣ ଧନ୍ୟ କରିଦେଲେ, ହେଲେ ଏହି କଥା ସବୁଦିନ ପାଇଁ ଗୋପନ ରହିବ। ଭଗବାନଙ୍କ ମୁଖ ରହିଥାଏ ରତ୍ନ ସିଂହାସନ ଆଡ଼କୁ ଓ ପିଠି ବୃଦ୍ଧଙ୍କ ଆଡ଼କୁ। ଏତିକି ଭିତରେ ରାତି ପାଇଗଲା। ସେଇ 3ରୁ 4 ଘଣ୍ଟାର ସମୟ ଏମିତି 10 ମିନିଟ୍ ଭଳି ଲାଗିଲା। ଅନ୍ୟ ସେବାୟତମାନେ ଆସି ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାର ଖୋଲନ୍ତି ଆଉ ହଜାର ହଜାର ଭକ୍ତ ବି ଆଳତି ଦେଖିବାକୁ ଅନେଇ ବସିଥାନ୍ତି। ଅନ୍ୟ ସେବାୟତମାନେ ବୃଦ୍ଧ ସେବାୟତଙ୍କୁ ଦେଖି ପଚାରିଲେ, କାଲି ରାତିରେ କ'ଣ ହୋଇଥିଲା, କେମିତି ଭିତରେ ରହିଗଲ ତୁମେ? ଏନେଇ ବୃଦ୍ଧ ସେବାୟତଙ୍କ ପାଖରେ ଉତ୍ତର ନଥିଲା, ଖାଲି ଆଖିରେ ଲୁହ ଥିଲା। ବାହାନଗା ହାଇସ୍କୁଲକୁ ନେଇ ଭୟ କରୁଛନ୍ତି ପିଲାମାନେ, ଭଙ୍ଗା ହେବ ବାହାନଗା ବିଦ୍ୟାଳୟ। ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ଭଙ୍ଗା ହେବ ବାହାନଗା ସ୍କୁଲ। ବାହାନଗା ହାଇସ୍କୁଲ 70 ବର୍ଷ ପୁରୁଣା ସ୍କୁଲ ଅଟେ। ଦର୍ଶକ ବନ୍ଧୁ, ଏହା ସେହି ସ୍କୁଲ ଅଟେ ଯେଉଁଠିକି ଶହ ଶହ ଲୋକମାନଙ୍କ ଶବକୁ ରଖାଯାଇଥିଲା। ବିଦ୍ୟାଳୟ ସମ୍ପୂର୍ଣ୍ଣ ରକ୍ତରେ ଭିଜିଯାଇ ଏବେ ଦୁର୍ଗନ୍ଧରେ ଭରି ରହିଛି। ତେବେ ସ୍କୁଲରେ ମୃତଦେହ ଗୁଡ଼ାକୁ ରଖାଯିବା କାରଣରୁ ରାତିରେ ଭୟଙ୍କର ଶବ୍ଦ ଏବଂ ଭୟର ବାତାବରଣ ଦେଖିବାକୁ ମିଳୁଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁର ନିଦ୍ରାରେ ଶୋଇଥିବା ଲୋକେ ରାତି ପାହିଲେ କୁଆଡ଼େ ଉଦ୍ଧାର କରିବାକୁ ଡାକୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ସ୍କୁଲ ଆଖପାଖକୁ ଯିବାକୁ ଆଦୌ ପସନ୍ଦ କରୁନାହାନ୍ତି ଏବଂ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସ୍କୁଲ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଯେହେତୁ ସାନ ସାନ ପିଲାମାନେ ମଧ୍ୟ ସେହି ଦୃଶ୍ୟକୁ ସ୍ୱଚକ୍ଷୁରେ ଦେଖିଛନ୍ତି, ତେଣୁ ପୁଣି ଥରେ ସ୍କୁଲ ଯିବା ଅସମ୍ଭବ ହେଉଛି। ଯଦି ସ୍କୁଲ ଭଙ୍ଗା ହେବ ଏବଂ ସମସ୍ତ ବିଷୟ ନୂତନୀକରଣ ହୋଇ ପୂଜା ଶାନ୍ତି ହୋମ ହୁଏ, ତେବେ ପିଲାମାନେ ଯିବେ ବୋଲି ସ୍କୁଲ କର୍ତ୍ତୃପକ୍ଷକୁ ଅଭିଯୋଗ କରିଥିବା କାରଣରୁ ଜିଲ୍ଲାପାଳ ନିଜେ ସ୍କୁଲ ପରୀକ୍ଷଣ ପାଇଁ ଆସିଥିଲେ। ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ସହ ଆଲୋଚନା କରିବା ପରେ ସ୍କୁଲର ପୁନର୍ନିର୍ମାଣ କରିବେ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଗ୍ରୀଷ୍ମ ଛୁଟି ଚାଲିଥିବା ହେତୁ ପିଲାମାନେ ଘରେ ରହି ପାଠ ପଢୁଛନ୍ତି। ମାତ୍ର ଛୁଟି ସରୁ ସରୁ ପିଲାମାନେ ବାହାନଗା ସ୍କୁଲକୁ ଯିବାକୁ ଡରୁଛନ୍ତି। ତେଣୁକରି ସ୍କୁଲର ନୂତନୀକରଣ କାମ ଆରମ୍ଭ କରିବା ସହ ସଠିକ୍ ବା ଯେତେ ସମ୍ଭବ ଶୀଘ୍ର କାମ ସମାପ୍ତ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସ୍କୁଲର ପୁରୁଣା ଜିନିଷକୁ ହଟାଇ ନୂତନ ଜିନିଷ ରଖାଯାଇ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ ମହୋଦୟ। ପୁଣି ପାକ୍ ସୀମାରେ ବଡ଼ ହଲଚଲ, କାଲିଠୁ ମକଡ୍ରିଲ୍। ଦେଶରେ ପୁଣି ଥରେ ମକଡ୍ରିଲ୍ ପାଇଁ ପ୍ରସ୍ତୁତି ଚାଲିଛି। ରାଜସ୍ଥାନ, ଗୁଜରାଟ, ପଞ୍ଜାବ ଏବଂ ପାକିସ୍ତାନ ସୀମାବର୍ତ୍ତୀ ଜମ୍ମୁ କାଶ୍ମୀରରେ ମକଡ୍ରିଲ୍ କରାଯିବ। ଏହି ସମୟ ମଧ୍ୟରେ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତଥର ମକଡ୍ରିଲ୍ ପୂର୍ବରୁ ଭାରତ ଅପରେସନ ସିନ୍ଦୁର କରିଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲା। ପାକିସ୍ତାନ ସହିତ ଜାରି ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ମେ 7ରେ ଦେଶରେ ମକଡ୍ରିଲ୍ ଘୋଷଣା କରିଥିଲେ। ଏହାପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କଶ୍ମୀରରେ ଅବସ୍ଥିତ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏବେ ପୁଣି ଥରେ ଦେଶରେ ମକଡ୍ରିଲ୍ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ 3300 କିଲୋମିଟର ସୀମା ଅଛି। ପାକିସ୍ତାନ ଜମ୍ମୁ କାଶ୍ମୀର ଓ ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟ ସହିତ ତାର ସୀମା ଅଂଶୀଦାର କରେ। ଏଠାରେ ମକଡ୍ରିଲ୍ କରାଯିବ।
ପ୍ରକୃତରେ ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଦେଇଥିଲା। ପ୍ରତିଶୋଧ ସ୍ୱରୂପ ପାକିସ୍ତାନୀ ସେନା ଭାରତୀୟ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ 300ରୁ 400 ଡ୍ରୋନ୍ ପଠାଯାଇଥିଲା। ତଥାପି ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପ୍ରଭାବଶାଳୀ ଭାବରେ ଏହି ଡ୍ରୋନ୍ଗୁଡ଼ିକୁ ନିଷ୍କ୍ରିୟ କରିଥିଲା। ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ସୀମାନ୍ତ ଅଞ୍ଚଳକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସହିତ ଆକ୍ରମଣ ଚେଷ୍ଟା ଯୋଗୁଁ ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନର ଅନେକ ଅଞ୍ଚଳରେ ବ୍ଲାକଆଉଟ୍ ଏବଂ ସାଇରନ୍ ବାଜିବା ଆରମ୍ଭ ହୋଇଥିଲା। ଏହାପରେ ଭାରତର ପ୍ରତିଶୋଧ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଥିଲା। ଉଭୟ ଦେଶର ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ସ୍ତରରେ ପାକିସ୍ତାନ ଦ୍ୱାରା ଯୁଦ୍ଧବିରତି ଆରମ୍ଭ କରାଯାଇଥିଲା, ଯାହାପରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଏହାପରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ନୁର ଖାନ ଏୟାରବେସ୍ ଉପରେ ଭାରତୀୟ ଆକ୍ରମଣକୁ ସ୍ୱୀକାର କରିଥିଲେ। ସରିଫ ୟୁମ୍ ଏ ତାସାକୁର ଅରବ ଧନ୍ୟବାଦ ନାମକ ଏକ ଭବ୍ୟ ସମାରୋହରେ ତାଙ୍କ ଭାଷଣ ସମୟରେ ଏହି ବିବୃତ୍ତି ଦେଇଥିଲେ। ସରିଫ କହିଥିଲେ, 9 ଏବଂ 10 ମେ ରାତିରେ ପ୍ରାୟ 2ଟା 30 ସମୟରେ ସେନା ମୁଖ୍ୟ ମୋତେ ଫୋନ୍ କରି କହିଥିଲେ ଯେ ଭାରତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆମ ଉପରେ ଆକ୍ରମଣ କରିଛି। ଗୋଟିଏ କ୍ଷେପଣାସ୍ତ୍ର ନୁର ଖାନ ଏୟାରବେସ୍ ଉପରେ ପଡ଼ିଥିଲା ଏବଂ ଅନ୍ୟ କିଛି କ୍ଷେପଣାସ୍ତ୍ର ଅନ୍ୟ ଅଞ୍ଚଳରେ ପଡ଼ିଥିଲା। ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡ, 50,000 ଜୋରିମାନା। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ବୁଧବାର ପ୍ରକାଶ ପାଇଛି। ତେବେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାର ରାୟ ଆସିଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଘଟଣାର ଯବନିକା ପଡ଼ିଛି। ପାଟନାଗଡ଼ ଏଡିଜି କୋର୍ଟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିସହ କୋର୍ଟ ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ଏହାଛଡ଼ା 50,000 ଟଙ୍କା ଜୋରିମାନା କରିଛନ୍ତି। ତେବେ ଖବର ଅନୁଯାୟୀ, 2018 ମସିହା ଫେବୃଆରୀ 23 ତାରିଖରେ ପାଟନାଗଡ଼ର ନବବିବାହିତ ସୌମ୍ୟ ଶେଖର ଓ ତାଙ୍କ ସ୍ତ୍ରୀ ରୀମା ରାଣୀ ଏକ ପାର୍ସଲ ଗିଫ୍ଟ ପ୍ୟାକ୍କୁ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ ପାଇଁ ତତ୍କାଳୀନ ସରକାର ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରିଥିଲେ। ଟିମ୍ ବିଭିନ୍ନ ଦିଗକୁ ତଦନ୍ତ କରି ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। ମାମଲାରେ ପ୍ରଥମେ ଜିଲ୍ଲା ପୋଲିସ ଆଉ ପରେ କ୍ରାଇମବ୍ରାଞ୍ଚ ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିଥିଲେ। ଏଥିସହିତ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆଉ ଏବେ ଦୀର୍ଘ 7 ବର୍ଷ ପରେ ରାୟ ପ୍ରକାଶ କରିଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମାମଲାରେ ଅଭିଯୁକ୍ତ ଥିବା ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର କୋର୍ଟ। ବିଜେଡିକୁ ଶକ୍ତ ଝଟକା, ଦଳ ଛାଡ଼ିଲେ। ବିଜେଡିର ବଡ଼ ହଲଚଲ, ଦଳ ଛାଡ଼ିଛନ୍ତି ବଡ଼ ନେତା। ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ଦଳ ଛାଡ଼ିଛନ୍ତି। ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକ୍ରାନ୍ତି ସାମଲ ଦଳରୁ ଇସ୍ତଫା ଦେଇଛନ୍ତି। ଏହା ଭଦ୍ରକ ଜିଲ୍ଲାରେ ବିଜେଡି ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ତେବେ ପ୍ରୟାସକ୍ରାନ୍ତି ସାମଲ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜେ ଘୋଷଣା କରିଛନ୍ତି। ସେ ପୂର୍ବରୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। 2003 ମସିହାରେ ପ୍ରୟାସକାନ୍ତି ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏହା ସହିତ ସେ ବିଜେଡିର ରାଜ୍ୟ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପ୍ରୟାସକାନ୍ତିଙ୍କ ଇସ୍ତଫା ପଛରେ କ'ଣ କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହା ଦଳ ଭିତରେ ଅସନ୍ତୋଷ କିମ୍ବା ନୂଆ ରାଜନୈତିକ ରଣନୀତିର ସଂକେତ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ବିଜେଡିର ନିର୍ବାଚନୀ ପରାଜୟ ପରେ ଦଳ ଭିତରେ ଅସନ୍ତୋଷ ଦେଖାଦେଇଥିବା ଖବର ମିଳିଥିଲା। ବିଶେଷ କରି ପୂର୍ବତନ ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ଦଳରେ ଅସନ୍ତୋଷର ସ୍ୱର ଉଠିଥିଲା, ଯାହା ପ୍ରଫୁଲ୍ଲ ସାମଲଙ୍କ ବୟାନରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ପ୍ରୟାସକାନ୍ତିଙ୍କ ଏହି ନିଷ୍ପତ୍ତି ଭଦ୍ରକ ଜିଲ୍ଲାରେ ବିଜେଡିର ସଂଗଠନକୁ ଆହୁରି ଦୁର୍ବଳ କରିପାରେ ବୋଲି ଅନୁମାନ କରାଯାଉଛି। ଏହା ସହିତ ସେ ଆଗକୁ କେଉଁ ରାଜନୈତିକ ଦଳରେ ଯୋଗଦେବେ କିମ୍ବା ସ୍ୱାଧୀନ ଭାବେ ରାଜନୀତି କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଘଟଣା ଓଡ଼ିଶାର ରାଜନୀତିରେ ନୂଆ ମୋଡ଼ ଆଣିପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ବିଜେଡି ନେତୃତ୍ୱ ଏହି ପରିସ୍ଥିତିରେ କିପରି ପ୍ରତିକ୍ରିୟା ଦେବେ, ତାହା ଦେଖିବାକୁ ବାକି ରହିଲା। ଭିଜିଲାନ୍ସ ପଞ୍ଝାରେ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ, ଚାରି ମ୍ୟୁଟେସନ କେସ୍ରେ ନେଉଥିଲେ 60,000 ଟଙ୍କା ଲାଞ୍ଚ। ଭିଜିଲାନ୍ସ ପଞ୍ଝାରେ ଢେଙ୍କାନାଳ ଜିଲ୍ଲା ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ। ଚାରୋଟି ମ୍ୟୁଟେସନ କେସ୍ରେ ଆର୍ଆଇ ଶଶିଭୂଷଣ ବେହେରା 60,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ଟଙ୍କା ନେବା ସହ ଶଶିଭୂଷଣ ଓ ପିଅନ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ କାବୁ କଲା ଢେଙ୍କାନାଳ ଭିଜିଲାନ୍ସ। ତେବେ ସୂଚନାଯୋଗ୍ୟ ଯେ ଚାରୋଟି ମ୍ୟୁଟେସନ କେସ୍ରେ ନେଉଥିଲେ 60,000 ଟଙ୍କା ଲାଞ୍ଚ।
ଅଭିଯୋଗ ପାଇ ଛକି ବସିଥିବା ଭିଜିଲାନ୍ସର ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ଲାଞ୍ଚ ଟଙ୍କା ସହିତ କାବୁ କରିଛି। ଧରାପଡ଼ିଥିବା ଏହି ସରକାରୀ ବାବୁ ଜଣକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳୀ ଆର୍ଆଇ ଶଶିଭୂଷଣ ବେହେରା। ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଛି। ଗିରଫ ଶଶିଭୂଷଣ ବେହେରା ତାଙ୍କ ଅଫିସ ପିଅନ ମାଧ୍ୟମରେ ଏହି ଟଙ୍କା ଲାଞ୍ଚ ନେଉଥିଲେ। ଫଳରେ ଭିଜିଲାନ୍ସ ଏହି ଘଟଣାରେ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଆର୍ଆଇ ଶଶିଭୂଷଣଙ୍କ ଘର ଗନ୍ଦିଆ ଥାନା ଅନ୍ତର୍ଗତ ଖଙ୍କର ଗ୍ରାମରେ। କାବୁ କରିବା ପରେ ଭିଜିଲାନ୍ସ ପକ୍ଷରୁ ଗଣ୍ଡାନାଳୀ ଆର୍ଆଇ ଅଫିସ, ହିନ୍ଦୋଳ ତହସିଲ ଅଫିସ ଓ ଶଶିଭୂଷଣଙ୍କ ପୈତୃକ ଘର ଖଙ୍କର ଓ ଢେଙ୍କାନାଳ ସହରର ସତ୍ସଙ୍ଗ ବିହାର ସ୍ଥିତ ଭଡ଼ା ଘର ଆଦି ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ଆର୍ଆଇ ଶଶିଭୂଷଣ ବେହେରା ବିଭିନ୍ନ ସରକାରୀ କାମରେ ଲାଞ୍ଚ ନିଅନ୍ତି ବୋଲି ଭିଜିଲାନ୍ସରେ ଅନେକ ଥର ଅଭିଯୋଗ ହୋଇଥିଲା। ତେବେ ନୂଆ ବଗ ଗ୍ରାମର ଅଷ୍ଟମୀ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କର ଚାରୋଟି ଜାଗାର ମ୍ୟୁଟେସନ ପାଇଁ ଆବେଦନ କରିଥିଲେ। ମାତ୍ର ତାଙ୍କଠାରୁ 60,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଆର୍ଆଇ ଶଶିଭୂଷଣ। ଫଳରେ ବାଧ୍ୟ ହୋଇ ଅଷ୍ଟମୀ ଢେଙ୍କାନାଳ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ଯୋଜନାବଦ୍ଧ ଭାବେ ଜଗି ରହିଥିବା ଭିଜିଲାନ୍ସର ଏକ ଟିମ୍ ପିଅନ ବିଷ୍ଣୁ ବଲ୍ଲଭଙ୍କ ମାଧ୍ୟମରେ ଟଙ୍କା ଲାଞ୍ଚ ନେବାବେଳେ ଆର୍ଆଇ ଶଶିଭୂଷଣଙ୍କୁ ମାଡ଼ି ବସିଥିଲା। ଲାଞ୍ଚ ଗ୍ରହଣ କରିଥିବା ରାସାୟନିକ ପ୍ରଲେପ 60,000 ଟଙ୍କା ତାଙ୍କଠାରୁ ଉଦ୍ଧାର କରି ଶଶିଭୂଷଣ ବେହେରା ଓ ବିଷ୍ଣୁବଲ୍ଲଭ ଖଟୁଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ଉପହାର, ବଢ଼ିଲା ଧାନ ଦର, କୃଷି ଋଣ ଉପରେ ବଡ଼ ଘୋଷଣା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଆଜି ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 2,07,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି କି ସରକାର 2025-26 ଆର୍ଥିକ ବର୍ଷ ପାଇଁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରୁଛନ୍ତି। ଗତବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଏଥର ଚାଷୀ କ୍ୱିଣ୍ଟାଲ ପ୍ରତି 2369 ଟଙ୍କାରେ ମଣ୍ଡିରେ ବିକ୍ରି କରିପାରିବେ। ଏହାସହ ବିଭିନ୍ନ ରାଜ୍ୟର ସରକାରମାନେ ଚାଷୀଙ୍କୁ ସହାୟତା ମୂଲ୍ୟ ବାଦ ବୋନସ୍ ମଧ୍ୟ ପ୍ରଦାନ କରୁଛନ୍ତି। ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିଥାଏ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବାଦ ଚାଷୀଙ୍କୁ ଗତବର୍ଷ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ପ୍ରଦାନ କରିଥିଲେ। ଚଳିତ ବର୍ଷ ସେହି ବୋନସ୍ ଜାରି ରହେ, ତେବେ ରାଜ୍ୟର କୃଷକମାନେ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କାରେ ବିକ୍ରି କରିପାରିବେ। କେବଳ ସେତିକି ନୁହେଁ, ଚାଷ କାମ ପାଇଁ ଚାଷୀ ଭାଇ ନେଉଥିବା ଋଣ ଉପରେ ସୁଧହାର କମ୍ କରିବାକୁ କେନ୍ଦ୍ର ସରକାର ସୁଧ ସହାୟତା ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ କେନ୍ଦ୍ର ବଜେଟରୁ 15,642 ଟଙ୍କା ଖର୍ଚ୍ଚ କରାଯିବ। କେବଳ କିଷାନ କ୍ରେଡିଟ୍ କାର୍ଡ ପାଇଥିବା ଚାଷୀମାନେ ଏହି ଯୋଜନାର ଲାଭ ଉଠାଇପାରିବେ। ବିଜେପିର ମୁଖା ଖୋଲିବାକୁ ଆମେ ପ୍ରସ୍ତୁତ। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ, ଅରୁଣ ସାହୁ। ବିଜେପି ସରକାରର ସଫଳତା ଉତ୍ସବ ପାଳନକୁ କାଉଣ୍ଟର କରିବ ବିଜେଡି। ଏନେଇ ଆଜି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ଗୋଟିଏ ବର୍ଷ ପୂରଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ତାଙ୍କ ମୁଖା ଖୋଲିବାକୁ। ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ମିଛ କାହାଣୀକୁ ସତ ଜବାବ। ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ ଦେବ। ମଇଦାନ ପଡ଼ିଛି। ଓଡ଼ିଶାର ଜନତା ବିଜେଡିର ସ୍ୱର ସାଜିବେ। ବିଜେପି ଘରେ ଘରେ, ରାସ୍ତାଘାଟରେ ପ୍ରଚାର କରୁଛନ୍ତି। ତାଙ୍କର ସଭାରେ ଚେୟାର ଖାଲି ପଡୁଛି। ତେବେ ଦେଖାଯାଉ ଜୁନ୍ 12 ତାରିଖ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ କ'ଣ ହେଉଛି। ଅପେକ୍ଷା କରନ୍ତୁ, ବିଜେଡି ଜବାବ ଦେବ ବୋଲି ଅରୁଣ ସାହୁ କହିଛନ୍ତି। କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କୋଭିଡ ସ୍ଥିତିକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟାରେ ଦେଶରେ କୋଭିଡ ସ୍ଥିତିକୁ ନେଇ ରାଜ୍ୟରେ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଭିଡିଓ କଲ୍ରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ଏଥିସହିତ ଲୋକସେବା ଭବନରେ ଭିସିରେ ଯୋଡ଼ି ହେବେ ସ୍ୱାସ୍ଥ୍ୟ ସଚିବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଯଦିଓ ଏହା ପୂର୍ବ ଲହରୀ ତୁଳନାରେ କମ୍, ତଥାପି ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ 26 ମେ 2025 ସୁଦ୍ଧା ଭାରତରେ ମୋଟ 1009 ଜଣ ସକ୍ରିୟ କୋଭିଡ-19 ମାମଲା ରହିଛି। ଦିଲ୍ଲୀ, କେରଳ ଓ ମହାରାଷ୍ଟ୍ରରେ ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି। ଦିଲ୍ଲୀରେ ସକ୍ରିୟ ମାମଲା ସଂଖ୍ୟା 100 ଅତିକ୍ରମ କରିଛି। ଗତ ସପ୍ତାହରେ 7500ରୁ ଅଧିକ ନୂତନ ମାମଲା ରିପୋର୍ଟ ହୋଇଛି। ନୂତନ ପ୍ରକାରଟି ସାଧାରଣ ଭାଇରାଲ ଜ୍ୱର ପରି ଲକ୍ଷଣ ଦେଖାଦେଉଛି।
ଯଦିଓ ଆଇସିଏମ୍ଆର୍ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି, କିନ୍ତୁ ଦ୍ରୁତ ଗତିରେ ବଢ଼ୁଥିବା ମାମଲା ସଂଖ୍ୟା ଚିନ୍ତାର କାରଣ ହୋଇଛି। ବିଭିନ୍ନ ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ହୋଇଥିବାର ମଧ୍ୟ ରିପୋର୍ଟ ରହିଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସକ୍ରିୟ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ଆଡ଼କୁ ଗତି କରିବ। ଏହା ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଆଜି ଜଗତସିଂହପୁର, ପୁରୀ, କଟକ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଅନ୍ୟ 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ଥର ଓଡ଼ିଶାକୁ ମୌସୁମୀ ସଅଳ ଛୁଇଁବ। କାଲି ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ମୌସୁମୀ ସଅଳ ଆସିଥିବାରୁ ଦେଶରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଫଳରେ ଦେଶରେ ସର୍ବୋଚ୍ଚ ତାପମାତ୍ରା ନିୟନ୍ତ୍ରଣରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଢ଼ିବ ସେନାର ଏକତା ଓ କମାଣ୍ଡ ଦକ୍ଷତା। ମେ 27ରୁ ହେବ କାର୍ଯ୍ୟକାରୀ। ତିନି ସେନାର ଏକତା ଓ କମାଣ୍ଡ ଦକ୍ଷତା ବୃଦ୍ଧି ହେବ। ଭାରତ ସରକାର Inter Services Organisation Command Control and Discipline ଆଇନ 2023 ଅଧୀନରେ ନିୟମାବଳୀ ଜାରି କରିଛନ୍ତି, ଯାହା 2025 ମେ 27ରୁ କାର୍ଯ୍ୟକାରୀ ହେବ। ଏହା ସଶସ୍ତ୍ର ବାହିନୀରେ ଏକତା ଏବଂ କମାଣ୍ଡ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଇଣ୍ଟର ସର୍ଭିସେସ୍ ଅର୍ଗାନାଇଜେସନ ଆଇଏସ୍ଓର କମାଣ୍ଡ, କଣ୍ଟ୍ରୋଲ ଓ ପରିଚାଳନା ଦକ୍ଷତାକୁ ମଜବୁତ କରିବ ଏହି ନିୟମ। ଏହି ଆଇନ 2023 ମୌସୁମୀ ଅଧିବେଶନ ସମୟରେ ସଂସଦର ଉଭୟ ଗୃହ ଦ୍ୱାରା ପାରିତ ହୋଇଥିଲା। 2023 ଅଗଷ୍ଟ 15ରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଥିଲା। ଏହା ସହିତ ମେ 10, 2024ରୁ ଏହା କାର୍ଯ୍ୟକାରୀ ହୋଇଥିଲା, ଯାହା 8 ମେ 2024ରେ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ସୂଚନା ଦିଆଯାଇଥିଲା। କୋଭିଡକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ଦ୍ୱିତୀୟ କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଦ୍ୱିତୀୟ କୋଭିଡ ପଜିଟିଭ ରୋଗୀ ଚିହ୍ନଟ ହୋଇଛି। ଲକ୍ଷଣଯୁକ୍ତ ଜଣେ ବ୍ୟକ୍ତିଙ୍କ ଆଣ୍ଟିଜେନ୍ ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ତେବେ ଆଣ୍ଟିଜେନ୍ କିଟ୍ କେତେ କାମ କରୁଛି, ତାହା ପରୀକ୍ଷା କରିବାକୁ ଆଣ୍ଟିଜେନ୍ କିଟ୍କୁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିକୁ ପଠାଇଦେଇଛି। ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଅନ୍ୟପଟେ ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଆଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ଚିନ୍ତା ବଢ଼ାଇଲାଣି ଦେଶରେ ଛଅ ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ତିନି, କେରଳରୁ ଦୁଇ ଓ କର୍ଣ୍ଣାଟକରେ ଜଣଙ୍କର ଜୀବନ ନେଇଛି କରୋନାର ନୂଆ ପ୍ରଜାତି ଜେନ୍.1। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। ଏହାପରେ ରହିଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଏହାସହ ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣରେ ଲଗାମ ଲାଗୁନି। ରାତି 9ଟାରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ମେ 30ରେ ବିବାହ, ମେ 31 ଶନିବାର ଶୀତଳଷଷ୍ଠୀ ଯାତ୍ରା। ଚଳିତ ବର୍ଷ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଲିଙ୍ଗରାଜରେ ଧୁମଧାମରେ ପାଳନ ହେବ ଶୀତଳଷଷ୍ଠୀ। ମେ 30ରେ ବିବାହ, ମେ 31 ଶନିବାରରେ ଶୀତଳଷଷ୍ଠୀ ଯାତ୍ରା କରାଯିବ। ଭୁବନେଶ୍ୱରରେ ଶୀତଳଷଷ୍ଠୀ କମିଟିର ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ସୂଚନା। ରାତି 9ଟାରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷ ଶୀତଳଷଷ୍ଠୀ ପ୍ରସ୍ତୁତି ଜୋରସୋର କରାଯାଇଛି। ଦୁଇଦିନିଆ ରୋଷଣୀରେ 40 ପ୍ରକାରର ନୃତ୍ୟ ପରିବେଷଣ କରାଯିବ। ଉତ୍ତରପ୍ରଦେଶର ଅଘୋରୀ ନୃତ୍ୟ, ଓଡ଼ିଶାର ଗୋଟିପୁଅ, ଘଣ୍ଟ, ବାରିପଦାର ଛଉ, ସମ୍ବଲପୁରୀ, ଦୁଲଦୁଲି, ଗଞ୍ଜାମର ଯୋଡ଼ି ଶଙ୍ଖ, ଢୋଲ ମୋହରି, କଣ୍ଢେଇ, ଘୋଡ଼ା ନାଚ, ମୟୂରଭଞ୍ଜର ଛଉ, ଢୋଲ ମାଦଳ ପରିବେଷଣ କରି ବଡ଼ଦାଣ୍ଡରେ ଶୋଭାଯାତ୍ରା କରାଯିବ। ଶୀତଳଷଷ୍ଠୀ ଯାତ୍ରା ନେଇ ସମସ୍ତ ନିଯୋଗର ସହଯୋଗ ଲୋଡ଼ିଛି କମିଟି। ଏହାସହ ରାଜ୍ୟ ସରକାର, ବିଏମ୍ସି ଓ ପୋଲିସର ସହଯୋଗ କାମନା କରିଛି। ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗର୍ଭବତୀଙ୍କ ମୃତ୍ୟୁ ପରେ ପେଟରୁ ବାହାର କଲେ ଭ୍ରୂଣ। ଆଧୁନିକ ଯୁଗରେ ବି ଲୋକଙ୍କ ମନରୁ ଲିଭିନି ଅନ୍ଧବିଶ୍ୱାସ। ଆଜି ବି କୁପ୍ରଥାରୁ ବାହାରି ପାରୁନାହାନ୍ତି ଲୋକେ। ଏପରି କିଛି ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରେ, ଯାହା ଦେଖିଲେ ଯେ କେହି ଚକିତ ହୋଇଯିବେ। ଜଣେ ଗର୍ଭବତୀଙ୍କ ମୃତ୍ୟୁ ପରେ ମୃତଦେହକୁ ସଂସ୍କାର କରିବା ବଦଳରେ ମହିଳାଙ୍କ ପେଟ ଚିରି ଭ୍ରୂଣକୁ ବାହାର କରାଯାଇ ଗଛରେ ଡେରି ଦିଆଯାଇଛି।
ଅନ୍ଧବିଶ୍ୱାସ ରହିଛି, ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲେ ସେ ଚିରୁକୁଣି ହୋଇଯାଆନ୍ତି। ସେହି ଅନ୍ଧବିଶ୍ୱାସରେ ମହିଳାଙ୍କର ଶବ ସତ୍କାର କରିବା ବଦଳରେ ଗଛରେ ଡେରି ଦିଆଯାଇଥିଲା। ତେବେ ସୂଚନା ମୁତାବକ, ବିଜୟନଗର ଗାଁର ସନ୍ତୋଷ ସାହୁଙ୍କ ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ଏହା ତାଙ୍କର ଦ୍ୱିତୀୟ ଗର୍ଭ ଥିଲା। କିନ୍ତୁ ସେ ମଧୁମେହ ରୋଗରେ ପୀଡ଼ିତ ଥିବା କାରଣରୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଗତ ବିଳମ୍ବିତ ରାତିରେ, ରବିବାର ରାତିରେ ପଦ୍ମିନୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସୋମବାର ଦିନ ପଦ୍ମିନୀଙ୍କର ମୃତଦେହ ଘରକୁ ଆସିବା ପରେ ରାତିରେ ପଦ୍ମିନୀଙ୍କ ପେଟ ଚିରି ଭ୍ରୂଣକୁ ବାହାର କରି ନଦୀ କୂଳର ଏକ ଗଛ ମୂଳରେ ଡେରି ବସାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିଲା। ସ୍ଥାନୀୟ ଅଞ୍ଚଳର କେତେକ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ପରିବାର ଲୋକଙ୍କୁ ଭେଟି ଏପରି କାର୍ଯ୍ୟକୁ ବାରଣ କରିବା ସହିତ ବୁଝାସୁଝା କରିଥିଲେ। ପରେ ସେମାନେ ମୃତଦେହଟିକୁ ବସାଯାଇଥିବା ସ୍ଥାନରୁ ଆଣି ମାଟି ଖୋଳି ପୋତି ଦିଆଯାଇଥିଲା। ତେବେ ଏପରି କୁସଂସ୍କାରକୁ ଆଜିର ସମାଜରୁ ଦୂରେଇ ଦେବାକୁ ହେଲେ ଅଧିକ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି କହିଛନ୍ତି ହେତୁବାଦୀ। ଘଟଣାରେ କିଛି ବୁଦ୍ଧିଜୀବୀ ପରିବାର ଲୋକଙ୍କୁ ବୁଝାସୁଝା ପରେ ମୃତଦେହକୁ ପୋତାଯାଇଥିଲା। Bureau report, The News Today.